Everyone, welcome to Adda 24/7 Odia. ମୁଁ ଆନାଲିସା, ତମର ବାୟୋ ଫ୍ୟାକଲ୍ଟି। ପିଲାମାନେ, ଏକ୍ଜାମ୍ସ ଆଉ ବହୁତ ଅଳ୍ପ ଦିନ ଅଛି, ହାତରେ ଗଣି ଗଣିକି ମାତ୍ର 20-19 ଦିନ ଅଛି। ତ ଏକ୍ଜାମ୍ସ ଆଗରୁ ପିଲାମାନେ ନ୍ୟାଚୁରାଲି ସମସ୍ତଙ୍କୁ ଟିକେ ପ୍ୟାନିକ୍ ଆଟାକ୍ ହୁଏ, ସମସ୍ତଙ୍କୁ ଆନଜାଇଟି ହୁଏ, ସମସ୍ତଙ୍କୁ ଡର ଲାଗେ, ସମସ୍ତେ ଏକ୍ଜାମ୍ ଷ୍ଟ୍ରେସ୍ରେ ଥାନ୍ତି, ସେଇଟା ନର୍ମାଲ। ସମସ୍ତଙ୍କ ସହିତ ସେଇଟା ହିଁ ହଉଥିବ। ଯଦି ତମକୁ ଡର ଲାଗୁଛି, ତମ ସାଙ୍ଗମାନଙ୍କୁ ବି ଡର ହିଁ ଲାଗୁଥିବ, ଏଇଟା କିଛି ନୂଆ କଥା ନୁହଁ। ବଟ୍ ସେଥିରେ ବି ତମେ କେମିତି ତମର ଚାପ୍ଟର୍ସ ଗୁଡ଼ା ରିଭାଇଜ କରିବ, କେମିତି ତମର ରିସୋର୍ସେସକୁ ଠିକରେ ୟୁଟିଲାଇଜ କରିବ, କେମିତି ତମେ ମକ୍ ଟେଷ୍ଟ ଦେବ, କେମିତି ତମେ ଏକ୍ଜାମିନେସନ୍ସ ପାଇଁ ପ୍ରିପାରେସନ୍ ଠିକ୍ସେ ହେବ, ଚାଲନ୍ତୁ ଜାଣିବା ଏଇ ସେସନରେ। ତାପରେ ପିଲାମାନେ, ଗୋଟେ ଜିନିଷ କହୁଛି, ସେସନକୁ ଏଣ୍ଡ ଯାଏଁ ନିହାତି ଦେଖିବ, ତାକି ଯାହା ବି ଇନଫର୍ମେସନ୍ ଅଛି ତମେ ନିହାତି ତାକୁ କ'ଣ କାମରେ ଲଗେଇ ପାରିବ, କାରଣ ଏକ୍ଜାମ୍ ସବୁ ଅଳ୍ପ ଦିନ ଅଛି। ବେଶୀ ଜିନିଷ କିଛି କହିବିନି, it will hardly take 5 minutes, wrap up କରିଦେବା 5 ମିନିଟ୍ସରେ, ତାକି ତୁମକୁ କିଛି ଅସୁବିଧା ହେବନି, କାରଣ ଟାଇମ୍ ୱେଷ୍ଟ ମୁଁ ତୁମର କରିବା ପାଇଁ ଚାହୁଁନି, ଆଦୌ କରିବା ପାଇଁ ଚାହୁଁନି। ସେମିତି ବି ତୁମେ ଏକ୍ଜାମିନେସନ୍ ଷ୍ଟ୍ରେସ୍ରେ ଅଛ। So how to deal with stress during preparation, କେମିତି ଆମେ ଷ୍ଟ୍ରେସ୍ ସହିତ ଲଢ଼ିବା ପ୍ରିପାରେସନ୍ରେ, ହେଲା। ଫାର୍ଷ୍ଟ ଅଫ୍ ଅଲ୍ ପିଲାମାନେ, ଗୋଟେ ଜିନିଷ ମନେ ରଖ, ଷ୍ଟ୍ରେସ୍ କାହିଁକି ହେଉଛି, କାହିଁକି ଷ୍ଟ୍ରେସ୍ ହେଉଛି? ଏକ୍ଜାମିନେସନ୍ସ ପାଇଁକି ଫିୟର ଅଫ୍ ଏକ୍ଜାମ୍, ଠିକ୍, ଫିୟର ଅଫ୍ ଏକ୍ଜାମ୍, ଡର ଲାଗୁଛି କାହିଁକି? କାରଣ ମତେ ଲାଗୁଛି ମୋର ସିଲାବସ୍ କମ୍ପ୍ଲିଟ୍ ହେଇନି, ମତେ ଲାଗୁଛି ମୋର ସିଲାବସ୍ କମ୍ପ୍ଲିଟ୍ ହେଇନି, ମତେ ଲାଗୁଛି ମୋ ସାଙ୍ଗ ମୋଠୁ ଅଧିକ ପଢ଼ି ଦେଇଛି, ମତେ ଲାଗୁଛି ମୋର LTR preliminary exam clear ହବନି। କାହିଁକି ଏମିତି ଲାଗୁଛି? ନର୍ଭସନେସ୍, ବେଶୀ ଭାବୁଛି, you are over thinking, ବୁଝିପାରିଲ କି ନାହିଁ? ବେଶୀ ଭାବୁଛ ତମମାନେ କି ମୋର ଏଇଟା ହବନି। କେବେ ବି ଏଇଟା ଭାବନି, don't think any kind of negative thought. Negative thoughts ଆସିବ, ବଟ୍ ତାକୁ ତମକୁ ଓଭରକମ୍ କରିବାକୁ ପଡ଼ିବ। ପିଲାମାନେ ଦେଖ, ରାତି ଯାକ ଅନିଦ୍ରା ହେଇକି ପାଠ ପଢୁଥିବ, ସକାଳେ ଥକା ଲାଗିବ, ଆଉ ପୁରା କିଛି ପୁରା ଟେନସନ୍ ଲାଗିବ, ଦିନ ଯାକ ତମକୁ ନିଦ ନିଦ ଲାଗିବ, ବୁଝିପାରିଲ କି ନାହିଁ? ତ ଏଇ ଯୋଉ ଫିୟର ଅଫ୍ ଏକ୍ଜାମ୍ସଟାକୁ କେମିତି ତମେ ଓଭରକମ୍ କରିବ, ତା ପାଇଁ ତମକୁ ପ୍ରପର ପ୍ଲାନିଂ କରିବାକୁ ପଡ଼ିବ। ତମେ ଯୋଉ ଷ୍ଟଡି ସେଡ୍ୟୁଲ ମେଣ୍ଟେନ୍ କରୁଛ, ତାକୁ ତମକୁ ମେଣ୍ଟେନ୍ କରିବାକୁ ପଡ଼ିବ। ଫର ଏକ୍ଜାମ୍ପଲ, ତମେ ପ୍ଲାନିଂ କରିଥିବ ନା, ଏଇ ଟାଇମ୍ରେ ମୁଁ ମ୍ୟାଥ୍ କରିବି, ଏଇ ଟାଇମ୍ରେ ମୁଁ GS ପଢ଼ିବି, ଏଇ ଟାଇମ୍ରେ ମୁଁ ରିଜନିଂ ପ୍ରାକ୍ଟିସ୍ କରିବି, ଏଇ ଟାଇମ୍ରେ ମୁଁ କରେଣ୍ଟ ଆଫେୟାର ପଢ଼ିବି, ଏଇଟା ହିଁ ତ ସବଜେକ୍ଟ ଆସୁଛି ନା ତମର ଏକ୍ଜାମ୍ରେ, ଠିକ୍? ତ ଏକ୍ଜାମ୍ ପାଇଁକି ଆଉ ଯେତିକି ଦିନ ବଚା କୁଚା ଅଛି, ସେଇ ଟାଇମ୍ରେ ଏତିକି ମୁଁ ମକ୍ ଦେବି, ଏତିକିରେ ମୁଁ PYQ କରିବି, କିଛି ତ ପ୍ଲାନିଂ କରିଥିବ। ସେ ପ୍ଲାନିଂରେ ତମେ ଆହେଡ୍ କେମିତି ମୁଭ୍ କେମିତି କରିବ ପିଲାମାନେ? ମୁଭ୍ ଏମିତି କରିବ, କାରଣ ଏକ ତ ଡର ତ ଲାଗୁଥିବ, ଆରେ ଆଜି ଭାବିଥିବ ମୁଁ ଗୋଟେ ଚାପ୍ଟରଟା କମ୍ପ୍ଲିଟ୍ କରିବି, ତାପରେ ଡର ଲାଗୁଥିବ ଭାଇ ଆଉ ଏକ୍ଜାମ୍ ଅଳ୍ପ ଦିନ, କେମିତି କରିବି, ମୋ ଦ୍ୱାରା ତ ହବନି, ଏମିତି ହିଁ ଥଟ୍ ଆସେ, ହେଲା। ତ ସେଥିପାଇଁ ୟାକୁ ଓଭରକମ୍ କରିବା ପାଇଁ ପିଲାମାନେ ତମକୁ ବହୁତ ମେହନତ କରିବାକୁ ପଡ଼ିବ, କାରଣ ତମେ ଯୋଉ ସେଡ୍ୟୁଲ ବନେଇଛ ତାକୁ ତମେ ୱେଷ୍ଟ କରିପାରିବନି, ବୁଝିପାରିଲ କି ନାହିଁ? ତାକୁ ତମେ ଯୋଉ ସେଡ୍ୟୁଲ ବନେଇଛ ତାକୁ ତମେ ୱେଷ୍ଟ କରିପାରିବନି, କାରଣ ଟାଇମ୍ ପଳେଇବ, ହେଲା। ଯେହେତୁ ଏଇ ପ୍ରୋବ୍ଲେମ ଅଛି ସମସ୍ତଙ୍କର ପ୍ରାୟତଃ ଥାଏ, ଅନଫିନିଶ ସିଲାବସ୍, ତମ ସିଲାବସ୍ ହିଁ କମ୍ପ୍ଲିଟ୍ ହେଇନଥିବ, ତ ସେଇଟା ହେଲା ପ୍ରୋବ୍ଲେମ। ତ ତାକୁ କମ୍ପ୍ଲିଟ୍ କରିବା ପାଇଁ କେତେ ଟାଇମ୍ ଅଛି? ଯଦି ନାହିଁ ତାହେଲେ ଯେତିକି ପଢିଛ ସେତିକିରେ ଆଗକୁ ବଢ। ତ ପିଲାମାନେ, ଚାରିଟା ଖଣ୍ଡେ ତମକୁ ପଏଣ୍ଟ କହୁଛି, ସେତିକି ତମେ ଆଗକୁ ବଢ, ନିହାତି ତମର ଏକ୍ଜାମ ଠିକ ହେଇଯିବ, ହେଲା। ଏଇଟା ହେଲା ଷ୍ଟପ୍ ଓଭର ଥିଙ୍କିଂ, ବେଶୀ ଭାବିବା ବନ୍ଦ କର। ଏକ୍ଜାମ ନହେଲେ କ'ଣ କରିବି? ଆରେ ଗୋଟେ ଏକ୍ଜାମ ନହେଲେ ତମେ କ'ଣ ହେଇଯିବ? ହଁ, ଗୋଟେ ଯଦି ମୁଁ ଏକ୍ଜାମରେ ଫେଲ୍ ହେଇଗଲି, ଯଦି ମୋ ସାଙ୍ଗ କ୍ଲିୟର କରିଦେଲା, ମୋର ଯଦି କ୍ଲିୟର ହେଲାନି ତାହେଲେ ମୁଁ କ'ଣ କରିବି? ଯଦି ଏକ୍ଜାମ ନ କ୍ଲିୟର ହେଲା ତାହେଲେ ମୋ ଘରେ ମୋତେ ବାହାର କରେଇଦେବେ, ଯଦି ମୋର ଏକ୍ଜାମ କ୍ଲିୟର ନ ହେଲା ତାହେଲେ ମୋତେ ଘରୁ ବାହାର କରିଦେବେ। ଏଇସବୁ ଭାବିବା ବନ୍ଦ କର। Stop over thinking, stop thinking about the outcome of the exam. ପ୍ରଥମେ ଏକ୍ଜାମ ତ ଦିଅ, ଏକ୍ଜାମ ଯଦି ଭଲ ନହେଲା କି ଯଦି ଭଲ ହେଲେ, ତମେ ଭାବୁଛ ଭଲ ହବନି, ଯଦି ଭଲ ହେଇଗଲା ତ, ଯଦି ଭଲ ହେଇଗଲା ତ। ସବୁ ପିଲାମାନେ ତମର ପ୍ରିପାରେସନ୍ସ ଲେଭେଲ ଉପରେ ଡିପେଣ୍ଡ କରୁଛି। ଯଦି ତମର ପ୍ରିପାରେସନ ଭଲ ଥିବ, ବି କନଫିଡେଣ୍ଟ, ଏକ୍ଜାମ ଯେମିତି ହେଲେ ଭଲ ହବ, କେହି ତମକୁ ଅଟକେଇ ପାରିବନି ଭଲ ନ ହବା ପାଇଁ, ହେଲା। ଯଦି କହିଁ ନା କହିଁ ତମର ସିଲାବସ୍ କମ୍ପ୍ଲିଟ୍ ହେଇନଥିବ ଆଉ ତମେ ଭାବୁଛ କି ଆଉ ସିଲାବସ୍ କମ୍ପ୍ଲିଟ୍ କରିବା ପାଇଁ ଟାଇମ୍ ନାହିଁ, ଆରେ ଯେତିକି ପଢିଛ ସେତିକିରେ ଆଗକୁ ବଢ। ସେତିକି ଭିତରୁ ଦେଖ, ଯଦି ସିଲାବସ୍ କମ୍ପ୍ଲିଟ୍ ହେଇନି ପିଲାମାନେ, ଯେତିକି ତମେ ପଢିଛ ସେତିକି ଭିତରୁ ଯାହା କ୍ୱେଶ୍ଚିନ୍ ଆସିବ ସେତିକି ତ କରିପାରିବ, କନଫିଡେନ୍ସ ଆସିବା ଦରକାର ନା। ଆଉ ଯଦି ସେତିକି କରିପାରିବନି ତାହେଲେ ଲାଭ କ'ଣ ପଢିକି, ବୁଝିପାରିଲ କି ନାହିଁ? ତ ଚାରିଟା ଜିନିଷ କହୁଛି, ଚାରିଟା ଜିନିଷକୁ ନିହାତି ୟୁଟିଲାଇଜ କରିବାକୁ ଚେଷ୍ଟା କର। ଫାର୍ଷ୍ଟ ହେଲା ରିସୋର୍ସେସ୍, କୋଉଥିରୁ ପଢିବ, କ୍ୱେଶ୍ଚିନ୍ସ, ରିଭିଜନ, ଆଉ କେତେଟା ଚାପ୍ଟର ରହିଗଲା ମୋର, ହେଲା।
ରିସୋର୍ସେସ୍, ଫର୍ ଏକ୍ଜାମ୍ପଲ୍ ମୁଁ କହିବି କି ଫର୍ ଏକ୍ଜାମ୍ପଲ୍ ମଡର୍ନ ହିଷ୍ଟ୍ରି ହେଲା। ଫର୍ ଏକ୍ଜାମ୍ପଲ୍ ମଡର୍ନ ହିଷ୍ଟ୍ରି, କହେ ବାୟୋଲୋଜି ମ୍ୟାଡ଼ାମ୍ ହିଷ୍ଟ୍ରି କ'ଣ ପାଇଁ ଏକ୍ଜାମ୍ପଲ୍ ନେଉଛନ୍ତି? ମୋ ଇଚ୍ଛା। ଚଲ ମଡର୍ନ ହିଷ୍ଟ୍ରି। ତ ମଡର୍ନ ହିଷ୍ଟ୍ରି 1707ରୁ ତମର ଷ୍ଟାର୍ଟ ହେଇଯାଉଛି ମଡର୍ନ ହିଷ୍ଟ୍ରି। ତ ତମର ମଡର୍ନ ହିଷ୍ଟ୍ରିକୁ ପଢିବା ପାଇଁ ତମ ପାଖରେ ରିସୋର୍ସେସ୍ କ'ଣ ଅଛି? ୟୁଟ୍ୟୁବରେ ପଢୁଛ ନା ବୁକ୍ରୁ ପଢୁଛ ନା ନୋଟ୍ସରୁ ପଢୁଛ, what ever. ତ ୟା ତ ଏଇଟା ପଢୁଥିବ, ନହେଲେ ଏଇଥିରୁ ପଢୁଥିବ, ନହେଲେ ଏଇଥିରୁ ପଢୁଥିବ, ଏଇ ତିନିଟା ଭିତରୁ ତ କିଛି ପଢୁଥିବ। ଫାଷ୍ଟ ତମେ ରିସୋର୍ସେସକୁ ଠିକଣା କଲ କି ମଡର୍ନ ହିଷ୍ଟ୍ରି ମୁଁ ୟୁଟ୍ୟୁବରୁ କମ୍ପ୍ଲିଟ୍ କରିବି ନା ବୁକ୍ରୁ କମ୍ପ୍ଲିଟ୍ କରିବି ନା ନୋଟ୍ସରୁ କମ୍ପ୍ଲିଟ୍ କରିବି। ତ ତମ ମୁଣ୍ଡରେ ତ ସେଇଟା ଅଲରେଡି ହେଇଯାଇଥିବ। ଫର୍ ଏକ୍ଜାମ୍ପଲ ମୁଁ ଲେଖିଲି କି ମଡର୍ନ ହିଷ୍ଟ୍ରି ମୁଁ ୟୁଟ୍ୟୁବରୁ କମ୍ପ୍ଲିଟ୍ କରିବି। ୟୁଟ୍ୟୁବରୁ ମଡର୍ନ ହିଷ୍ଟ୍ରି କମ୍ପ୍ଲିଟ୍ କଲା ପରେ ଏବେ ତା ଭିତରେ କ୍ୱେଶ୍ଚିନ୍ସ ଲଗେଇବି, ଯେତେ ଏମସିକ୍ୟୁଜ ଆର ଅଛି ହେଲା, ଯେତେ ଏମସିକ୍ୟୁଜ ଅଛି, ମଲ୍ଟିପଲ ଚଏସ୍ କ୍ୱେଶ୍ଚିନ୍ ଯାହା ବି ଆଭେଲେବଲ ଅଛି ମୋ ପାଖରେ, ସବୁତକ ମଡର୍ନ ହିଷ୍ଟ୍ରିର ଏମସିକ୍ୟୁ ମୁଁ କରିକି ବସିଗଲି। ଏମସିକ୍ୟୁ ଭିତରେ ତମର ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ସ ବି ଯିବ, ଠିକ। ତାପରେ ତମକୁ କହିଥିଲି A4 size paper ବନେଇବ, ଯୋଉଥିରେ କି ତମେ ଟିକେ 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 ତମ ନୋଟ୍ସ ଲେଖିଥିବ ହେଲା, ହ୍ୟାଣ୍ଡି ନୋଟ୍ସ ଯଦି ବନେଇଥିବ। ତାପରେ ତାକୁ ଆଉଥରେ ରିଭିଜନ କରିବ। ତାପରେ ଦେଖିବ କି ହିଷ୍ଟ୍ରିରେ ମୋର ଆଉ କେତେଟା ଚାପ୍ଟର ବାକି ରହିଲା, ହିଷ୍ଟ୍ରିରେ ମୋର ଆଉ କେତେଟା ଚାପ୍ଟର ବଳିଲା, ଆଉ ମୋ ପାଖରେ କେତେ ଦିନ ଅଛି। ସେଟା ସବୁଥିରେ ଲାଗୁ ହବ। ଫର ଏକ୍ଜାମ୍ପଲ ଆଉ ଗୋଟେ ମୁଁ କହିବି କି ମ୍ୟାଥର ସପୋଜ ପ୍ରଫିଟ ଲସ୍ ପଢୁଛ, ପ୍ରଫିଟ ଲସ୍ ଦେଖ, ପ୍ରଫିଟ ଲସ୍ର କ'ଣ କରିବ? ଥିଓରି ଦରକାର କି? ଥିଓରି ଦରକାର ନାହିଁ, ଫର୍ମୁଲା ଦରକାର, ଟିକେ ଖାଲି ବୁଝିବା ଦରକାର ବାସ୍। ତାପରେ କ'ଣ କ୍ୱେଶ୍ଚିନ୍ ସହିତ ଷ୍ଟାର୍ଟ ହେଇଯାଅ, କ୍ୱେଶ୍ଚିନ୍ ରିଭିଜନ ଚାପ୍ଟର। ଆଉ କେତେ ଚାପ୍ଟର ବାକି ରହିଲା, ଆଉ କେତେ ଚାପ୍ଟର ବାକି ରହିଲା ମ୍ୟାଥରେ ଆରିଥମେଟିକ୍ ପୋର୍ସନ ମୁଁ କରୁଛି, ଆରିଥମେଟିକ୍ରେ ଆଉ କେତେଟା ବାକି ରହିଲା। ତ ସେଇ ହିସାବରେ ପିଲାମାନେ ପ୍ରତିଦିନ ଯୋଉ ସେଡ୍ୟୁଲ ବନେଇଥିବ ତାକୁ କାମରେ ଯେମିତି ହେଲେ ଲଗେଇବ ହେଲା। କୋଉଠୁ ପଢିବ ଦେଖ, ଇଆଡ଼େ ସାଡ଼େ ମଲ୍ଟିପଲ ଯଦି ତମେ କ'ଣ କୋର୍ସେସ୍ କି ମଲ୍ଟିପଲ ସୋର୍ସେସ୍ ଯଦି ଫଲୋ କରୁଥିବ ତେବେ ବହୁତ ପ୍ରୋବ୍ଲେମ ହବ। ସିଙ୍ଗଲ ସୋର୍ସେସ୍ ଫଲୋ କର ପିଲାମାନେ, ସିଙ୍ଗଲ ସୋର୍ସେସ୍ ହେଲା। ୟା ତ ବହିରୁ ପଢ, ଯଦି ପ୍ରଥମ ଥର ପଢୁଥିବ ପିଲାମାନେ ବହିରୁ ପଢିବା ହିଁ ସବୁଠୁ ଠିକ। କେବେ ବି ୱାଇଟି ଭିଡିଓଜ ଦେଖିବନି, ନହେଲେ ପ୍ରୋବ୍ଲେମ ହବ, କେବେ ଫୁଲ ରିଭିଜନ ହେଇପାରିବ ନାହିଁ। କାରଣ ପିଲାମାନେ ତମର ଯଦି ପ୍ରାୟର ନଲେଜ ନାହିଁ ସବଜେକ୍ଟରେ, ତମେ କେବେ ୟୁଟ୍ୟୁବରୁ ପ୍ରିପାରେସନ ହେଇପାରିବନି। ସବୁଠୁ ଭଲ ହେଲା ବହି, ତାପରେ ବହିରୁ ଯାହା ନଲେଜ ଆସିବ ରିଭିଜନ କରିବା ପାଇଁ ୟୁଟ୍ୟୁବ ପ୍ଲାଟଫର୍ମ ଅଛି, ଆରାମସେ ତମେ ରିଭିଜନ କରିପାରିବ। ବୁଝିପାରିଲ? ତ ପିଲାମାନେ ଆଗେ ରିସୋର୍ସେସକୁ ଠିକଣା କର। ରିଜନିଂ ପଢୁଛ, ରିଜନିଂରେ କ'ଣ ଥିଓରି ଅଛି କି? ରିଜନିଂର ତ ଡାଇରେକ୍ଟଲି ଖାଲି ବୁଝିବ ଆଉ ତାପରେ ଷ୍ଟାର୍ଟ ହେଇଯିବ କ୍ୱେଶ୍ଚିନ୍ ସହିତ। ତ କ୍ୱେଶ୍ଚିନ୍ ତମେ କୋଉଠି ବି କର, ଚାହେ ବୁକ୍ରୁ କର, ଚାହେ ନେଟ୍ରୁ କର, ଯୋଉଠି କରୁଛ କର ହେଲା, ଯାହା ବି ତମ ପାଖରେ ରିସୋର୍ସେସ୍ ଆଭେଲେବଲ ଅଛି। ପ୍ରଥମେ ରିସୋର୍ସେସକୁ ଠିକଣା କର, ତାପରେ କ୍ୱେଶ୍ଚିନ୍ ସଲ୍ଭ କର, ରିଭିଜନ ହେଇଯିବ ତା ଭିତରେ। ତାପରେ ଆଉ କେତେଟା ଚାପ୍ଟର ରହିଲା ନିଜେ ଡିସ୍କସ୍ କର କି ମୁଁ ଏତିକି ଦିନରେ ଏତିକି ଚାପ୍ଟର ସାରିପାରିବି କି, ଯଦି ସାରିପାରିବି ତାହେଲେ ନିଜର ସେଡ୍ୟୁଲ ପ୍ଲାନ୍ ହିସାବରେ ଆଗକୁ ବଢ। ନିହାତି ତମର ଏକ୍ଜାମର ଯୋଉ ଫିୟରନେସ୍ ସେଟା ତମେ ଓଭରକମ୍ କରିପାରିବ। କାରଣ ଯେତେ ପର୍ଯ୍ୟନ୍ତ ତମର ସିଲାବସ୍ ପୁରା ଘୋଷା ହେଇଯାଇନି, ଯେତେ ପର୍ଯ୍ୟନ୍ତ ତମେ ପୁରା ପାଣି କରିଦେଇନ ସବୁ କିଛି, ସେ ପର୍ଯ୍ୟନ୍ତ fear of exam, fear of anxiety ଲାଗୁ ହିଁ ଥିବ। ଆଉ ପିଲାମାନେ have patience, have faith on yourself, have confidence on yourself କି ତମେ ଭଲ କରିପାରିବ ହେଲା। ଆଉ ଭୁଲରେ ପଚାରିବନି ନିଜ ସାଙ୍ଗମାନଙ୍କୁ ତୋର କେତେ ସରିଲା ମୋର କେତେ ସରିଲା, କାହିଁକି ତାର କାରଣ କ'ଣ, ସବୁବେଳେ ପାନିକ ଆଟାକ୍ ହବ ହିଁ ହବ। ବୁଝିପାରିଲ? ହେ ଏତେ କ'ଣ କହିଦେଲା, ତାର କ'ଣ ସବୁ ସରିଗଲାଣି, ମୋର କ'ଣ କିଛି ସରିନି? କାହାକୁ କିଛି ପଚାରିବା ଦରକାର ନାହିଁ, ନିଜେ ଯେତିକି ଜାଣିଛ ସେଇ ନଲେଜରେ ଆଗକୁ ବଢ। ଯେତିକି ପଢିକି ଯାଇଛ ପିଲାମାନେ ସେତିକିରୁ ଯାହା ବି କ୍ୱେଶ୍ଚିନ୍ ଆସିଲା ନିହାତି ଯେମିତି ତମେ କରିପାରୁଥିବା ଦରକାର ହେଲା। ଆଉ ଡିଷ୍ଟ୍ରାକ୍ସନ୍ସକୁ ଦୂରରେ ରଖ। ଡିଷ୍ଟ୍ରାକ୍ସନ୍ସ କ'ଣ? ସର୍ଟସ, ରିଲ୍ସ ହେଲା, ସୋସିଆଲ ମିଡିଆ, ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ, ଏଇ ସବୁରୁ ଦୂରରେ ରୁହ। ଆଉ ଯଦି ମୋବାଇଲଟିକୁ ଯଦି ପ୍ରିୟ ବନ୍ଧୁ କରିଦେଇଥିବ ଆଉ ପଢିବାକୁ 2 ମିନିଟ୍ ପଢାରେ ବସିଥିବ କି ନାହିଁ, 3 ମିନିଟରେ ମୁଣ୍ଡ ଖରାପ, ବୁଝିଲ? ତାହେଲେ ସେ ଏକ୍ଜାମ ହବାର ଚାନ୍ସେସ୍ ହିଁ ନାହିଁ, ବୁଝିପାରିଲ? ତ ଡିଷ୍ଟ୍ରାକ୍ସନ୍ସକୁ ଦୂରରେ ରଖ, ଯିଏ ବି ଡିଷ୍ଟ୍ରାକ୍ଟ କରୁଛି ତାକୁ ଛାଡ଼ିଦିଅ, ଗଲା, ବୁଝିପାରିଲ କି ନାହିଁ? ତ ଯେହେତୁ କନସିଷ୍ଟେନ୍ସି ତମକୁ ମେଣ୍ଟେନ୍ କରିବାର ଅଛି, କନସିଷ୍ଟେନ୍ସି ହେଲା ତମର କି ଟୁ ସକ୍ସେସ୍। ଯଦି କନସିଷ୍ଟେନ୍ସି ହାର୍ଡୱାର୍କ କରିଛ ତାହେଲେ ତମକୁ ସକ୍ସେସଫୁଲ ହବା ପାଇଁ କେହି ବି ଅଟକେଇ ପାରିବେ ନାହିଁ। ପିଲାମାନେ ତମରି ପାଇଁ ଆମେ OSSC LTR ପ୍ରିଲିମର ଫାଷ୍ଟ ଟ୍ରାକ୍ MCQ revision batch ନେଇ ଆସିଛୁ, ଯୋଉଟାକି 20 ଫେବୃଆରୀରୁ ଅଲରେଡି ଷ୍ଟାର୍ଟ ହେଇଗଲାଣି। ଯୋଉମାନେ ଏପର୍ଯ୍ୟନ୍ତ ନିଜର ରିଭିଜନକୁ ତଗଡ଼ା କରିବା ପାଇଁ ଚାହୁଁଛନ୍ତି ଆଣ୍ଡ ଏପର୍ଯ୍ୟନ୍ତ ଏନରୋଲ କରିନାହାନ୍ତି, ମୋ କୁପନ କୋଡ୍ Y884 ଲଗାଅ, ରିଭିଜନ ବ୍ୟାଚ୍ ଜଏନ୍ କର। ଫାଷ୍ଟ ଟ୍ରାକ୍ ରିଭିଜନ ମାନେ କ'ଣ? କେବଳ MCQ solve ହବ, ଖାଲି କ୍ୱେଶ୍ଚିନ୍ ସବୁ ସବଜେକ୍ଟ ୱାଇଜ ହେଲା। ଯେତେ ବି ଟିଚର୍ସଙ୍କ ମୁହଁ ଦେଖୁଛ ସମସ୍ତେ ନିଜର ସବଜେକ୍ଟ ୱାଇଜ ପଢେଇବେ। ତା ସହିତ ପିଲାମାନେ LTR, TGT PCM, TGT arts, TGT CBZ, TGT Hindi ପିଲାଙ୍କର ଆମର ମକ୍ ଟେଷ୍ଟ।
ଆଭେଲେବଲ୍ ଅଛି। ତମେ ଭାବୁଥିବ ଏଇଟା କ'ଣ କେବଳ ପ୍ରିଲିମିନାରୀ ପାଇଁ? ନା ପିଲାମାନେ, ପ୍ରିଲିମିନାରୀ ଆଉ ମେନ୍ସ ଦୁଇଟା ଯାକର ମକ୍ ଆଭେଲେବଲ୍ ଅଛି। ଏବେ ପ୍ରିଲିମିନାରୀ ଦିଅ, ଆଉ କିଛି ଦିନ ପରେ ମେନ୍ସର ମକ୍ ବି ଆଭେଲେବଲ୍ ହେଇଯିବ। ସେମ୍ ଟେଷ୍ଟରେ, ସେମ୍ କୋର୍ସରେ ଥରେ ହିଁ ବାଏ କରିବାକୁ ପଡ଼ିବ। କୁପନ କୋଡ୍ Y884 ଲଗେଇବାକୁ ଜମାରୁ ବି ଭୁଲିବନି, ମ୍ୟାକ୍ସିମମ୍ ଡିସକାଉଣ୍ଟ ତମେ ନେଇପାରିବ। ଚલો ପିଲାମାନେ, ସେସନ ଯଦି ହେଲ୍ପଫୁଲ୍ ଲାଗିଥାଏ ନିହାତି ସବସ୍କ୍ରାଇବ କରିବ Adda Odia 24/7 channel. Thank you very much.